କେନ୍ଦ୍ରାପଡାରେ ଯୁବକଙ୍କୁ ବିଭତ୍ସ ହତ୍ୟା, 16 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। କେନ୍ଦ୍ରାପଡ଼ା ବଳରାମପୁରରେ ଘଟିଛି ଏହି ଛାତିଥରା ହତ୍ୟାକାଣ୍ଡ। ମୃତକ ହେଲେ ସାରଙ୍ଗ ଗାଁର ଅକ୍ଷୟ ଖଟୁଆ। ଅକ୍ଷୟ ଜଣେ ଏସି ମେକାନିକ। ଅକ୍ଷୟ ତାଙ୍କ ବନ୍ଧୁ ବଳରାମ ମହାରଣାଙ୍କ ସହ ମାର୍ଶାଘାଇରୁ କାମ ସାରି ଫେରୁଥିବା ବେଳେ ବଳରାମପୁର ହନୁମାନ ମନ୍ଦିର ନିକଟରେ ଅଟକି ପାନ କିଣୁଥିଲେ। ଏହି ସମୟରେ ଆଦିତ୍ୟ ପ୍ରସାଦ ବେହେରା ନାମକ ସ୍ଥାନୀୟ ଯୁବକ ସେଠାରେ ପହଞ୍ଚି ହଠାତ୍ ଏକ ଧାରୁଆ ଛୁରୀରେ ଅକ୍ଷୟଙ୍କୁ ଆକ୍ରମଣ କରିଥିଲା। ଅକ୍ଷୟ ତଳେ ପଡ଼ିଯାଇଥିବା ବେଳେ ତାଙ୍କୁ ବାରମ୍ବାର ଛୁରୀ ଭୁସି ଚାଲିଥିଲା ଆଦିତ୍ୟ। ଘଟଣାସ୍ଥଳରେ ହତ୍ୟାକାରୀକୁ କାବୁ କରି ନେଇଥିଲେ ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଅକ୍ଷୟଙ୍କୁ ତୁରନ୍ତ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଆଦିତ୍ୟକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ଜଣେ ମାନସିକ ବିକାରଗ୍ରସ୍ତ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଆଦିତ୍ୟ ବିରୋଧରେ ଥାନାରେ ଅଭିଯୋଗ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ପାନ ଦୋକାନୀ ପାନ ଭାଙ୍ଗୁଛି, ଅଧା ଟାଇମ୍ରେ ସିଏ ଲୋକଟେ ଦୌଡ଼ିକି ଆଉଛି, ଛୁରୀ ନେନା ଖାଲି ଭୁସି ଚାଲିଛି। ମୋତେ ଆଗେ ପ୍ରଥମ ଆଟାକ୍ କଲା, ମୁଁ ଦୌଡ଼ିକି ଗାଁ ଭିତରେ ଦୌଡ଼ି ପଳେଇଗଲି। ଲୋକମାନେ ଡାକୁଛି, ସମୟ ଲୋକମାନେ ଆଇଲା ବେଳକୁ ମୋ ଭାଇକି ଆଟାକ୍ କରି ଭାଇ ଆଉ ନାହିଁ।
ଘଟଣାଟି ହେଲା, ଆମେ ବିଗତ 6 ମାସ ହେଲାଣି ଶୁଣି ଆଉଛୁ, ସେ ଯେଉଁ ଲୋକଟି ଯିଏ ଏ କାଣ୍ଡ ଘଟେଇଛି ସେ ଗୋଟେ ଦୁର୍ବୃତ୍ତ ମିସ୍କ୍ରିଆଣ୍ଟ। ସେ ଲୋକଟି ଘର ଶୁଣିବାକୁ ମିଳୁଛି ଚଣ୍ଡିଆ ବୋଲି, ସେ ରହୁଛି ସୁନେଲେ ଘର କରି ଯାହା କିଣି ପ୍ରାୟ 2 ମହଲା ଘର କରିଛି। ସେ ବିଗତ 6 ମାସ ହେଲାଣି ସେ ଗାଁରେ ବହୁତ ପ୍ରକାର କଳଙ୍କାରୀ କାମ କରୁଛି।
ଦାଦାଙ୍କ ପୁଅ। ମୁଁ ଖବର ପାଇଲି, ମୁଁ ଶୋଇଥିଲି, ମୁଁ ଖବର ପାଇଲି 3:30 ଖଣ୍ଡ ବେଳେ। ଜଣେ ଆସି ଭାଇ କହିଲେ ଆଉ ତୋ ଭାଇଙ୍କୁ ଛୁରା ମାଡ଼ ହେଇଛି ବୋଲି। ଭାଇକି ଆଇଲା ବେଳକୁ ଭାଇକି ମେଡ଼ିକାଲ ନେଇ ପଳେଇ ଆଇଲେଣି। ଯେ ମେଡ଼ିକାଲ ନେଇ ଯେତେ ପଳାଇଲେ, ସିଏ ଯିଏ ଆଟାକ୍ କରିଛି ସେ ତାକୁ ବାନ୍ଧି ଦେଇଥିଲେ। ଭାଇ ଯେହେତୁ ଛୁରା ମାଡ଼, ଆମେ ବାହାରିଥିଲୁ କଟକ ନେବା ପାଇଁ ଭାଇକୁ। କଟକ ନେବା ଭିତରେ ଭାଇ ଡେଥ୍ କରିଗଲେ। ଆଉ।